ଜାଣିଛନ୍ତି କି, 9 ଦିନରେ 400 ମହିଳା ହେଲେ ଲକ୍ଷପତି ଦିଦି। ମହିଳା ସଶକ୍ତ ହେଲେ ସଶକ୍ତ ହେବ ସମାଜ ଓ ଦେଶ। ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ପରେ ମହିଳାଙ୍କୁ ଆତ୍ମନିର୍ଭର ଏବଂ ଆର୍ଥିକ ରୂପେ ସଶକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ ମୋହନ ଭାଇ। ସୁଭଦ୍ରା ଯୋଜନା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଗତ ଫେବୃଆରୀ 22ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଶକ୍ତି ମେଳା। ପୂର୍ବ ସରକାରରେ ମହିଳାମାନେ ମିଶନ ଶକ୍ତି ଅଧୀନରେ କେବଳ ଋଣ ଭାରରେ ଭାରାକ୍ରାନ୍ତ ହେଉଥିବା ବେଳେ ଏହି ମେଳାରେ ମହିଳାଙ୍କ କଳା ଓ ହସ୍ତଶିଳ୍ପକୁ ମିଳିଛି ନୂଆ ଉଡ଼ାଣ। ଏହି ମେଳାକୁ 9 ଦିନରେ 8 ଲକ୍ଷରୁ ଅଧିକ ଲୋକ ବୁଲି ଦେଖିଥିବା ବେଳେ 5 କୋଟିରୁ ଅଧିକ ରୋଜଗାର ମଧ୍ୟ ହୋଇଛି। ଏହି ମେଳାରେ ନିଜେ ହସ୍ତଶିଳ୍ପ ବିକ୍ରୟ କରି 400ରୁ ଅଧିକ ମହିଳା ସାଜିଛନ୍ତି ଲକ୍ଷପତି ଦିଦି। ଏହା କେବଳ ମହିଳାଙ୍କୁ ବିକାଶର ନୂଆ ଧାରା ସହ ଯୋଡ଼ି ନାହିଁ, ଆଗକୁ ନେଉଛି ଆମ ରାଜ୍ୟକୁ ତଥା ଆମ ଦେଶକୁ।